ନୂଆ ଡିଏଲ୍ ପାଇଁ ଆବେଦନ। ଭୁବନେଶ୍ୱର ଆରଟିଓ 1ରେ ଆପ୍ଲାଏ କରିପାରିବେ ଚାଳକ। ଅନଲାଇନରେ ଚାଲିବ ଆବେଦନ ପ୍ରକ୍ରିୟା। ଆଗକୁ ଭୁବନେଶ୍ୱର 2, କଟକ ଓ ପୁରୀରେ ବି ମିଳିବ ସେବା। ନୂଆ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସହ ସ୍ୱାଭାବିକ ହେଲା ଆରଟିଓର ସମସ୍ତ ସେବା। କୋଭିଡ ଯୋଗୁଁ ବନ୍ଦ ଥିବା ବିଭିନ୍ନ ସେବା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଲା। ଦୀର୍ଘ ଦିନ ପରେ ପୁଣି ଚଳଚଞ୍ଚଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ହେଉଥିଲେ ହେଁ ମାତ୍ରାଧିକ ଆବେଦନ ଏବଂ ସ୍ଲଟ୍ର ଅଭାବ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ଚାପ ହ୍ରାସ ପରେ ଆଜିଠାରୁ ଭୁବନେଶ୍ୱର 1 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆବେଦନ।
ଲକଡାଉନ୍ ହେବାଠୁ ପୁରା ବନ୍ଦ ଥିଲା, ଆଜିଠୁ ଷ୍ଟାର୍ଟ ହେଇଛି। ଯେହେତୁ ଲୋକମାନେ ବି ଆହୁରି ଜାଣିନାହାନ୍ତି ଏପର୍ଯ୍ୟନ୍ତ ଆଜି ଷ୍ଟାର୍ଟ ହେଇଛି ବୋଲି, ଯେଉଁମାନେ ସବୁ ଆସୁଛନ୍ତି ଆଜି ଆମେ ପ୍ରଥମେ ଦେଖୁଛୁ। ବସ୍ ଅଳ୍ପ ଅଳ୍ପ କାମ ଷ୍ଟାର୍ଟ ହେଲା ଆଜିଠୁ। ଲର୍ଣ୍ଣିଂ ଆଗ ମାସେ ହେଲା ଆଗରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଡିଏଲ୍ଟା ନଥିଲା, ଡିଏଲ୍ଟା ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା, ଚାଲିବ ଏବେ ଆସ୍ତେ ଆସ୍ତେ।
ପରିବହନ କାର୍ଯ୍ୟାଳୟକୁ କରାଯିବ ପେପରଲେସ୍। ସବୁ କାର୍ଯ୍ୟ ଓ ସବୁ ସେବା ଉପଲବ୍ଧ ହେବ ଅନଲାଇନରେ। ଏଥିପାଇଁ ଲୋକଙ୍କର କମ୍ପ୍ୟୁଟର ଜ୍ଞାନ ରହିବା ଜରୁରୀ। କୋଭିଡ କଟକଣା ଦୃଷ୍ଟିରୁ ସଂକ୍ରମଣ ଓ ଗହଳିକୁ ଦୂରେଇବାକୁ ଯାଇ ନିଆଯାଇଛି ଏହି ପଦକ୍ଷେପ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବ୍ୟବସ୍ଥାକୁ କିଛିଦିନ ପ୍ରଚଳନ ସପକ୍ଷରେ ଅନେକ ମତ ଦେଇଛନ୍ତି।
ପ୍ରୋବ୍ଲେମ୍ ରହୁଛି କି ଯେଉଁମାନେ ଯେମିତିକି ଆମେ କ୍ୟାପ୍ସ ଲକ୍ ବଟନ୍ ହେରିକା ଯେଉଁମାନେ ଅନ୍ କରି ଜାଣୁନାହାନ୍ତି, ଛୋଟ ମୋଟ ଜିନିଷ ଯେଉଁମାନେ ଜେନେରାଲ କମନ୍ ଲୋକମାନେ ସବୁ କେତେ କମ୍ପ୍ୟୁଟର ବିଷୟରେ ଜାଣିନଥିବେ, ଯେଉଁମାନଙ୍କୁ ଟିକେ ଅସୁବିଧା ହେଉଛି। ଆଉ
ଲାଇସେନ୍ସ ପାଇଁ କମ୍ପ୍ୟୁଟର ସେଭି ହେବା ଦରକାର।
I think ମାନେ ଏମିତି କରିଦେବା ଉଚିତ କି ଯେଉଁମାନେ ଅନଲାଇନ୍ ବଗେରା ଦେଇପାରିବେ, କମ୍ପ୍ୟୁଟରରେ କରିପାରିବେ, ନହେଲେ ପେନ୍ ପେପର୍ କରିଦେବା ଉଚିତ।
ଆକ୍ଚୁଆଲି ଜନସାଧାରଣ ମାନେ ଆତଙ୍କିତ ଥିଲେ, ଯେଉଁମାନଙ୍କ ପାଖରେ ପାଖାପାଖି ଡିଏଲ୍ ନଥିଲା ବା ହଜିଯାଇଛି କିଭଳି ଅଛି। ବର୍ତ୍ତମାନ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଯେଉଁ ଆସନ୍ତା 3 ମାସ ପାଇଁକା ପୁଣି ଥରେ ସମୟ ବୃଦ୍ଧି କରିଛନ୍ତି, ତାଦ୍ୱାରା ଯେଉଁମାନଙ୍କ ପାଖରେ ନଥିଲା ବା ଯେଉଁମାନେ ବର୍ତ୍ତମାନ ଡିଏଲ୍ କରିବା ସ୍କୋପ୍ ପାଇଲେ, ଏଇଟା ଗୋଟେ ବହୁତ ପଜିଟିଭ୍ ପଦକ୍ଷେପ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଏହି ପଦକ୍ଷେପ ଦ୍ୱାରା ଯେଉଁମାନଙ୍କ ପାଖରେ ନଥିଲା ସେମାନେ ବର୍ତ୍ତମାନ ସ୍କୋପ୍ ପାଇବେ।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି କେବଳ ଡିଏଲ୍, ଏଲ୍ଏଲ୍ ଏବଂ ଫିଟନେସ୍ର ଅବଧିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଇନ୍ସୁରାନ୍ସ ଏବଂ ପଲ୍ୟୁସନ ନବୀକରଣକୁ ଏଥିରୁ ବାଦ୍ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।